ନମସ୍କାର, ମୁଁ ଆରତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତି ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଛତୁ ରାଇ ଏବଂ ମୁଠି ଶାଗ ଭଜାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି। ଏଠି ମୁଁ ଛତୁ ବେସର ପାଇଁ ମସଲା ବାଟିବା ପାଇଁ ପ୍ରସ୍ତୁତ କରିଛି ପିଆଜ, ଲଙ୍କା, ରସୁଣ, ଅଦା ଆଉ ଜିରା, ସୋରିଷ।
ठीक है, एंड
ଏଠି ମୁଁ ଛତୁରେ ଗୋଟେ ଆଳୁ ଜଷ୍ଟ ପକେଇଛି, କାରଣ ଛତୁର କ୍ୱାଣ୍ଟିଟି ଅଧିକା ଅଛି ବୋଲି ମୁଁ ଗୋଟେ ଆଳୁ ଭାଜୁଛି। ଜଷ୍ଟ ଟିକେ ଆଳୁକୁ ଅଳ୍ପ ଫ୍ରାଏ କରିଦେବା। ଏଠି ମୁଁ ଆଗରୁ ତେଲ 2 ଚାମଚ ପକେଇଛି। ତେଲ 2 ଚାମଚରେ ଏଠି ମୁଁ ଆଳୁ ଗୋଟେ ଭାଜି ଦେଉଛି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଆଉ କିଛି 5 ମିନିଟ୍ ପରେ କାଢ଼ି ଦେଖିବେ ଆଳୁ କେତେ ଫ୍ରାଏ ହେଇଛି। ଦେଖନ୍ତୁ, ଏବେ ଆଳୁ ଆଉ ଟିକେ ହେବ। ମୁଁ ପୁଣି ଆଉ ଥରେ ତାକୁ ଟିକେ ଘୋଡ଼େଇ ଦେବି। ଆଉ ଥରେ ତାକୁ ଚେକ୍ କରିକିରି ପୁଣି ଏବେ ଘୋଡ଼େଇ ଦେବା। ଆଉ 5-10 ମିନିଟ୍ ପରେ ପୁଣି କାଢ଼ିକି ଦେଖିବେ, କାଳେ ଆଳୁ ଲାଗିଯିବ କ'ଣ କରିବ। ଏବେ ଦେଖନ୍ତୁ, ଆଳୁ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ଭଜା। ଆପଣମାନେ ମଧ୍ୟ ଏହିପରି ଭାବେ ଭାଜିବେ। ଏବେ ଆଳୁ ଭଜାଟା ମୋର ସିଝି ଯାଇଛି। ଏବେ ମୁଁ ତା ଦେହରେ ଛତୁକୁ ମୁଁ ଆଗରୁ ହଳଦୀ ପାଣିରେ ଧୋଇକିରି ରଖିଥିଲି, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ସେ ଭିଡ଼ିଓଟା ମୁଁ ଆଉ କରିପାରିନି, ତ ମୁଁ ଏବେ ସେ ଛତୁକୁ ମୁଁ ଧୋଇକିରି ତ ରଖିଥିଲି, ସେ ଏବେ ସେଇ ଆଳୁରେ ହିଁ ପକାଇ ଦେଉଛି। ଆଉ ମୁଁ ଛତୁକୁ ଆଉ ଭାଜିନି, ଛତୁ ବେସର କରିବି ତ ସେଥିପାଇଁ ମୁଁ ଆଉ ଭାଜିନି। ଡାଇରେକ୍ଟ ହିଁ ସେଇ ଆଳୁରେ ଜଷ୍ଟ ତାକୁ ଟିକେ ଅଳ୍ପ ଫ୍ରାଏ କରିସାରିଲା ପରେ ଯେଉଁ ମୁଁ ଅଦା, ରସୁଣ, ଜିରା, ସୋରିଷର ଯେଉଁ ପେଷ୍ଟ କରିଥିଲି, ଏବେ ଆମେ ତା ଦେହରେ ସେଇ ପେଷ୍ଟକୁ ହିଁ ଦେଇଦେବା। ଏବେ ସେ ଯେଉଁ ଛତୁ ଭାଜିବା ପାଇଁ ମୁଁ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ଗୋଟେ ଚାମଚ ଲୁଣ ପକାଇବି। ଦେଖନ୍ତୁ, ଗୋଟେ ଚାମଚ ଲୁଣ ଏବେ ଆମେ ପକାଇଦେବା। ଆପଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇବେ। ମୋର ଟିକେ ଅଧିକା ଅଛି, ମୁଁ ପୁରା ଫୁଲ୍ ଚାମଚ ଲୁଣ ନେଇଛି ଗୋଟେ ଚାମଚର। ଆପଣ ଅଳ୍ପ କଲେ ଆପଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇବେ। ଏବେ ସେଠି ସବୁକୁ ଗୋଳେଇ ଦେବା। ଗୋଳେଇକି କିଛି ସମୟ ଘୋଡ଼େଇକିରି ଦେବା। ଗ୍ୟାସ୍ଟି ଟିକେ ହାଇ ଫ୍ଲେମ୍ରେ ଦେଇଦେବା, କାରଣ ଛତୁରୁ ଯାହେଲେ ଆମର ଟିକେ ପାଣି ବାହାରିବ ନିଶ୍ଚିନ୍ତ, ସେଥିପାଇଁ ଟିକେ ହାଇ ଫ୍ଲେମ୍ରେ ଦେବେ। ଦେଖନ୍ତୁ, ହାଇ ଫ୍ଲେମ୍ ଦେଇଥିଲି, ଏବେ ସେ ପାଣିଟା ଟିକେ ମରିଯାଇଛି, ଅଳ୍ପ ଟିକେ ଟିକେ ଅଛି। ମୁଁ ଏବେ ଯେଉଁ ପେଷ୍ଟଟି କରିଥିଲି, କଞ୍ଚା ଲଙ୍କା ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି, ସେଇ ପେଷ୍ଟ ଆଉ 2ଟା ଟମାଟର ଦେଇଛି। ଛୋଟ ଟମାଟର ଯେହେତୁ ମୁଁ 2ଟା ପକେଇଛି। ଏଠି ମୁଁ କିଛି ଶୁଖିଲା ଲଙ୍କା ଗୁଣ୍ଡ ନେଇଯାଇଛି। ଲଙ୍କା ମୁଁ ବାଟିଥିଲି ଆଉ ଜଷ୍ଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକେଇଛି ଆଉ ଟମାଟର 2ଟା ଦେଇଛି, କାରଣ ମୁଁ ଏଇଟା ସୋରିଷ ମସଲା ଦେଇ ଆମ୍ବୁଲ ରାଇ, ଆମ୍ବୁଲ ପକେଇ ରାଇ କରିବି, ଛତୁ ରାଇ। ସେଥିପାଇଁ ମୁଁ ଆମ୍ବୁଲ ମଧ୍ୟ ପକେଇବି। ସେଥିପାଇଁ ଛୋଟ ଛୋଟର ମୁଁ 2ଟା ଟମାଟର ନେଇଛି। ଆପଣ ଯଦି କମ୍ ଖଟା ଖାଉଥିବେ, ତେବେ ଯଦି ଆମ୍ବୁଲ ପକାଇବେ ତାହେଲେ ଆଉ ଟମାଟର ପକାଇବେ ନାହିଁ, କିନ୍ତୁ ମୁଁ ଛୋଟ 2ଟା ପକାଇଛି। ଏବେ ଆଉ ଟିକେ ତାକୁ କଷି ହେଇଗଲା ପରେ, ସୋରିଷ ମସଲା ବେଶୀ କଷିବେନି, ଜଷ୍ଟ ହାଲକା ତା କଞ୍ଚା ସ୍ମେଲ୍ ଯିବା ପାଇଁ ଜଷ୍ଟ କଷି ସାରିଲା ପରେ ଏବେ ମୁଁ ତାକୁ ଦେଖନ୍ତୁ, ମୁଁ 2ଟା ଛୋଟ ଆମ୍ବୁଲ ନେଇଛି, ସେ ଆମ୍ବୁଲ ପାଣିଟା ହିଁ ଦେଇଦେଲି। ଆଉ ଗୋଟେ ଗ୍ଲାସ୍ ଗରମ ପାଣି ମୁଁ ଆଗରୁ ବସେଇକି ରଖିଥିଲି, କାରଣ ଜଲ୍ଦି ତରକାରୀଟା ଫୁଟି ଆସିବ ବୋଲି, କାରଣ ସବୁ ତ ସିଝି ଯାଇଛି। ଆଉ ସେଥିପାଇଁ ମୁଁ ଗରମ ପାଣି, ଯେକୌଣସି ତରକାରୀରେ ଆମେ କଷି ସାରିଲା ପରେ ଗରମ ପାଣି ଦେଲେ ତା ଟେଷ୍ଟଟା ମଧ୍ୟ ଭଲ ଆସେ ଆଉ ଶୀଘ୍ର ମଧ୍ୟ ହେଇଯାଏ। ଏମିତି କରିବେ, ଦେଖନ୍ତୁ କେମିତି ଲାଗିବ, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ତ ଆମେ ସବୁ ମସଲା ଦେଇ ଦେଇଥିଲେ। ଏବେ ଛତୁ ଆଳୁ ମଧ୍ୟ ତ ଆମର ଆଗରୁ ସିଝିକି ଥିଲା। ଏବେ ଦେଖନ୍ତୁ, ବେଶୀ ପାଣି ରଖିବାନି, ଜଷ୍ଟ ରାଇ ଟାଇପ୍ର ହିଁ ଶୁଖିଲା ଶୁଖିଲା ହେବ। ଏବେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ଏ ପ୍ରସ୍ତୁତ ହେଇଗଲାଣି ମୋର ଛତୁ ବେସର ରାଇ। ଏହିପରି ଭାବେ ପାଣି ରଖିବେ। ଆଉ ଏମିତି କରି ଦେଖନ୍ତୁ, ଆପଣମାନଙ୍କୁ ସ୍ୱାଦ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏ ମୋର ପ୍ରସ୍ତୁତ ହେଇଯାଇଛି ଛତୁ ରାଇ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ମଧ୍ୟ ତା'ର ଆସିଛି। ଆଉ ଏବେ ମୁଁ ମୁଠି ଶାଗ ଭଜା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୁଠି ଶାଗ କିଏ କରିଥିବେ ନାହିଁ ମୁଁ ଜାଣିନି କି। ଦେଖନ୍ତୁ, ଏହିପରି ଭାବେ ସେଇ ମୁଠି ଶାଗଟି ଦେଖାଯାଏ। ବହୁତ ସରୁ ସରୁ ତା ପତ୍ର, ଆଉ ତାର ଯେଉଁ ମଝି ନାଡ଼ ଥାଏ ତାକୁ କାଢ଼ିକି ପକାଇଦେବେ, ଆଉ ଯେଉଁ କଅଁଳିଆ କଅଁଳିଆ ନାଡ଼କୁ ପକାଇବେ। ତା ମଝି ନାଡ଼ଟାକୁ ଫୋପାଡ଼ି ଦେବେ ଆଉ କଅଁଳିଆ ନାଡ଼ ଆଉ ସେଇ ପତ୍ର ସବୁକୁ ବାଛିକି ପକାଇବେ। ଦେଖନ୍ତୁ, ଏହିପରି ଭାବେ ବାଛିବେ ଶାଗଟିକୁ। ତା ଦେହରେ ପାଚିଲା ପତ୍ର ଆଉ ମୋଟା ନାଡ଼ ଏସବୁକୁ କାଢ଼ିକି ଫୋପାଡ଼ି ଦେବେ, ଆଉ ତା'ର ଯେଉଁ ସରୁ ସରୁ କଅଁଳିଆ ପତ୍ର ଆଉ କ'ଣ ସେଇକୁ ମୁଁ ତାକୁ ବାଛିକିରି ଧୋଇକି କାଟି ଦେଇଛି। ଏବେ ମୁଁ କଡ଼େଇରେ ତେଲ, ସୋରିଷ ତେଲ ପକାଇଛି। ଶାଗ ଆପଣ ସୋରିଷ ତେଲ ଭାଜନ୍ତୁ, ତା'ର ବହୁତ ସୁନ୍ଦର ଟେଷ୍ଟ ଆସେ। ଏବେ ମୁଁ ସୋରିଷ ତେଲରେ କିଛି ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଫୁଟେଇଛି। ଫୁଟେଇ ସାରିଲା ପରେ ଆଉ 2-3 ଫାଳ ରସୁଣ ଆପଣ ଛେଚିକି ରଖିଦେଇଥିବେ। ଯଦି ଆପଣ ପିଆଜ ମଧ୍ୟ ପକାଇବାକୁ ଚାହିଁବେ ପକାଇବେ, ମୁଁ କିନ୍ତୁ କେବଳ ରସୁଣ ହିଁ ଛେଚିକିରି ପକାଇଛି ଶାଗରେ। ଏବେ ସେ ଫୁଟଣ ସବୁ ଭଲସେ ଫୁଟିଗଲା ପରେ ମୁଁ ଏକା ଛେଚା ରସୁଣ କିଛି ଦେବି ତା ଦେହରେ। ରସୁଣର ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଗଲେ ଭାରି ଆମେ ଏବେ ଯେଉଁ ଶାଗଟିକୁ ମୁଁ ଧୋଇକିରି କାଟି ଦେଇଛି, ଧୋଇକିରି କାଟିବାଟାର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଏଇଟା ମିସ୍ ହେଇଗଲା। ତ ଦେଖନ୍ତୁ, ଏବେ ମୁଁ କାଟିକିରି ଧୋଇ ଦେଇଛି। ସେ ଶାଗଟିକୁ ପକାଇ ଦେଇଛି। ଆପଣ ଖାଲି ଶାଗ ଚାହିଁଲେ ପକାଇ ପାରିବେ, କାରଣ ଏ ଶାଗଟି ବହୁତ ହେଇଗଲା ପରେ ଜାକି ହେଇଯିବ ଆଉ ବହୁତ ଅଳ୍ପ ମଧ୍ୟ ହେଇଯିବ। ସେଥିପାଇଁ ମୁଁ ଗୋଟେ ଆଳୁ, ଗୋଟେ ଛୋଟ ଆଳୁକୁ ଚୁନ ଚୁନ କାଟି ଦେଇଛି ଆଉ ଗୋଟେ ବାଇଗଣକୁ ମଧ୍ୟ ଚୁନ ଚୁନ କରି କାଟି ଦେଇଛି। ଏବେ ସେ ଆଳୁ ବାଇଗଣକୁ ପକାଇଦେଲି। ପକାଇକି ତାକୁ ଶାଗରେ ସେଇଟା ତଳେ ରଖି ଶାଗକୁ ତା ଉପରେ ରଖି ଘୋରେଇ ଦେବା, ବାଇଗଣଟି କଇଁଥା ହେଇଯିବ। ଏହିପରି ଭାବେ ତାକୁ ଗୋଳେଇ ଦେବେ। ତାପରେ ଏବେ ମୁଁ ଜଷ୍ଟ ହାଫ୍ ଚାମଚ ଲୁଣ ନେଇଛି, କାରଣ ଶାଗ ପାଇଁ ଆମେ ଅଳ୍ପ ଲୁଣ ହିଁ ୟୁଜ୍ କରିବା। ଶାଗ ଯେତେ ଦେଖାଯାଉଥିବ ସେଇ ଅନୁଯାୟୀ ଲୁଣ ପକାଇବେନି, କାରଣ ଲୁଣିଆ ହେଇଯିବ। ଶାଗ ଯେତେ ହେଇଥିବ ତା'ର ଅଧା ହେଇଯିବ। ସେଥିପାଇଁ ଆମେ ଜଷ୍ଟ ଅଳ୍ପ ଲୁଣ ପକାଇ ଏବେ ଦେଖନ୍ତୁ ତା ଉପରେ ଭଲସେ ଗୋଳେଇ ଦେବେ। ଏଇ ଶାଗର କଲର୍ଟି ପୁରା କଳା ଟାଇପ୍ର ହିଁ ପଡ଼ିଯିବ। ମୁଠି ଶାଗଟା ଏଇଟା ଦେଖନ୍ତୁ, ତା କଲର୍ ପୁରା ଚେଞ୍ଜ ହେଇଗଲା। ଆଉ ଯଦି ଆମେ ଆଳୁ ଆଉ ବାଇଗଣ ନ ପକାଇଥାନ୍ତେ, ସେ ପୁରା ଅଳ୍ପ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଆଳୁ ବାଇଗଣ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ତା କଲର୍ଟି ପୁରା ଚେଞ୍ଜ ହେଇଯାଇଛି। ଏହିପରି ଭାବେ ତାକୁ ଭଲସେ ଭାଜିବେ। ଏବେ ଆଉ ପଛରେ ଜଷ୍ଟ ଲାଷ୍ଟକୁ ଟିକେ ସୋରିଷ ତେଲ ଆଉ ଗୋଟେ ଚାମଚ ଦେଇଦେବେ। ସୋରିଷ ତେଲ ଦେଇକିରି ଆଉ ଥରେ ତାକୁ ଭଲସେ ଘାଣ୍ଟି ଦେବେ। ଆଳୁ ବାଇଗଣ ଟିକେ ଦେଖିବେ ସିଝିଗଲେ ବନ୍ଦ କରିଦେବେ। ଆଉ ଏଇଠି ସିଝିଗଲାଣି ଆଳୁ, ଏବେ ପ୍ରସ୍ତୁତ ହେଇଯିବ ମୋର ମୁଠି ଶାଗ ଭଜା। ଆଜି ପଖାଳ ଦିବସ ଯେହେତୁ, ସେଥିପାଇଁ ମୁଁ ପଖାଳ ଆଉ ଛତୁ ରାଇ ଆଉ ମୁଠି ଶାଗ ଭଜା ଆଉ ମୁଁ ତା ସହିତ ପିଆଜ, ଲଙ୍କା ଆଉ କାଞ୍ଜି ମଧ୍ୟ ପ୍ରସ୍ତୁତ କରିଥିଲି। ସେଥିପାଇଁ ସେ କାଞ୍ଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ନେକ୍ସଟ ଆଉ କେବେ ମୁଁ ସେ କାଞ୍ଜିର ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଏ ଛତୁ ରାଇ ଏବଂ ମୁଠି ଶାଗ ଭଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆରତୀ ଓଡ଼ିଶା ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ,
ଅଛି। କ'ଣ ଖଣ୍ଡାୟତ?
ନହେଲେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏବେ ବହୁତ ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ କିଛି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଏବେଠୁ ମୁଁ ଡେଲି ଡେଲି ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିଲା ଆପଣ ମଧ୍ୟ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।